ତାହେଲେ ପିଲାମାନେ, ଆମେ ଲଗାତାର ଟ୍ୟୁଟୋରିଆଲ 1, 2, 3ରେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବିଷୟଟିକୁ ଆମେ ପଢ଼ିଛନ୍ତି। ତାର ଆମେ ବେସିକ୍ ଫଣ୍ଡାମେଣ୍ଟାଲ, ଯେଉଁଟା ମୂଳ ଜ୍ଞାନ କିଛି ଆମେ ଆଲୋଚନା କରିଛନ୍ତି। ତାପରେ କିଛି ଉଦାହରଣ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତ ସେ ଯେଉଁ ଉଦାହରଣ ଆମେ ଆଲୋଚନା କରିଥିଲେ, ତ ସେଥିରୁ ଆମେ କ'ଣ ସାରାଂଶ ପାଇଲେ, ସେ ବିଷୟରେ ଆଜିର ଏ ଟ୍ୟୁଟୋରିଆଲ 4ରେ ଆମେ ଆଲୋଚନା କରିବା। ତ ଯଦି ପ୍ରଥମେ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲିଙ୍କରେ ମୁଁ ଟ୍ୟୁଟୋରିଆଲ 1, 2, 3ର ଲିଙ୍କ ଦେଇଦେବି। ତ ସେଇଟା ଯାଇକି ଆଗେ ଦେଖନ୍ତୁ, ତାପରେ ଆସିକି ଏଠି ଟ୍ୟୁଟୋରିଆଲ 4 ଦେଖିବେ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ଏକ୍ଜାମ୍ପଲ୍ 1, 2, 3 ଆଲୋଚନା ହେଇଥିଲା ପ୍ରିଭିୟସ୍ ଟ୍ୟୁଟୋରିଆଲରେ, ତ ସେଇଥିରୁ ଆମେ କ'ଣ ଜାଣିଲେ, ତ ଆମେ କ'ଣ ସର୍ତ୍ତ ରହିବ? ଆମେ ତିନିଟା ଜିନିଷ ଆମେ ସବୁବେଳେ ଦେଖିଛନ୍ତି ବା ଏପର୍ଯ୍ୟନ୍ତ ଆମେ ଯେଉଁ ଆଲୋଚନା କରିଛନ୍ତି। ଗୋଟେ ହେଉଛି ଅନନ୍ୟ ସମାଧାନ, ଆଉ ଗୋଟେ ହେଉଛି ଅସଂଖ୍ୟ ସମାଧାନ, ଆଉ ଗୋଟେ ହେଉଛି ସମାଧାନ ଅସମ୍ଭବ। ତାହେଲେ ଏଇ ତିନିଟା ଜିନିଷ ହିଁ ଆମେ ଜାଣିଛନ୍ତି। ଯେତେ ଏକ୍ଜାମ୍ପଲ୍ ଆମେ କରିଛନ୍ତି ବା ଆମେ ଯେଉଁ ଲେଖଚିତ୍ରରେ ଦର୍ଶାଇଛନ୍ତି, ତାହେଲେ ଏଇ ତିନିଟାଙ୍କ ଜିନିଷ ଆମେ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଯେତେବେଳେ ସମୀକରଣ ଯେଉଁ ଆସିଥିଲା, ଆମ ପାଖକୁ ବିଭିନ୍ନ ପ୍ରକାର ସମୀକରଣ ଆସିଥିଲା, ଲେଖଚିତ୍ରରେ ଆମେ ଦେଖେଇଥିଲେ ଯେତେବେଳେ ଏମିତି ଆସିଥିଲା କେଉଁଠି ଅନନ୍ୟ ସମାଧାନ ମାନେ କେବଳ ଗୋଟିଏ ସମାଧାନ, ଆଉ ଯେଉଁଠି ଅସଂଖ୍ୟ ଥିଲା ସେଠି ଅନେକ ଗୁଡ଼ିଏ ସମାଧାନ, ଆଉ ଯେଉଁଠି ସରଳରେଖା ଦୁଇଟା ଯାକ ଲାଇନରେ ଥିଲା, ସମାନ୍ତର ଭାବରେ ଥିଲା, ତ ସେଇଠି ଆମର ସମାଧାନ ଅସମ୍ଭବ ଥିଲା। କିନ୍ତୁ ଆମେ ବର୍ତ୍ତମାନ ଲେଖଚିତ୍ରରେ ଆମେ ନ ଦେଖି ଆମେ ବୀଜଗାଣିତିକ ୱେରେ ବା ବୀଜଗାଣିତିକ ସୂତ୍ରରେ ଆମେ ପ୍ରକାଶ କରିବା ଯେ ଅନନ୍ୟ ସମାଧାନ କେତେବେଳେ ହେଉଛି, ଅସଂଖ୍ୟ ସମାଧାନ କେତେବେଳେ ହେଉଛି, ଆଉ କେତେବେଳେ ସମାଧାନ ଅସମ୍ଭବ ହେଉଛି। ତ ବର୍ତ୍ତମାନ ସେଇଟାକୁ ଆମେ ଦେଖିବା। ଏଟା ମନେ ରଖିବେ ସମସ୍ତେ। ଟେବୁଲଟା ବି ବହିରେ ଦେଇଛି, ତ ଆମେ ଏ ଟେବୁଲ ଅନୁସାରେ ସବୁବେଳେ ମନେ ରଖିବା ଏଇଟା। ଯେତେବେଳେ ଆମର ଯେଉଁ ଏକ୍ଜାମ୍ପଲ୍ 1ରେ ଆମେ ଦେଖିଥିଲେ, ସେତେବେଳେ ପରସ୍ପର କ'ଣ ହେଇଥିଲା? ଏକ୍ଜାମ୍ପଲ୍ 1, 2ରେ ଦୁଇଟା ଯାକ ଛେଦ କରିଥିଲା। ଯେଉଁ ସରଳ ରେଖା ଦୁଇଟା ହେଇଥିଲା, L1 ଆଉ L2 ରେଖା ଦ୍ୱୟ ପରସ୍ପର ଛେଦ କରିଥିଲା। ତ ଏକ୍ଜାମ୍ପଲ୍ 1 ଆଉ 2ରେ ଆମେ ପ୍ରିଭିୟସରେ କରିଥିଲେ, ସେଇଟା ମଧ୍ୟ ପିଲାମାନେ ନୋଟ୍ କରିଥିବେ ଯଦି ଦେଖିପାରିବେ। ତ ସେଇଠି ଆମର କ'ଣ ହେଇଥିଲା ନା, ଭଲସେ ମାର୍କିଂ କରିବେ। ସେଇଠି ଯେଉଁ ଆମର A1 ଥିଲା, A1 divided by A2, ଦୁଇଟା ସମୀକରଣ ଥିଲା, is not equal to B1 by B2। ଯଦି ଏତିକି ଜିନିଷ ହେଲା, A1 by A2 is not equal to B1 by B2 ହେଲା, ତାହେଲେ ଆମର କ'ଣ ହେବ? ଆମେ ଏଠି ଲେଖିପାରିବା, ଆଉ ଟିକେ ବଢ଼େଇ ଦେବା ଏଟାକୁ। L1 ଓ L2 ପରସ୍ପର ଛେଦି। ତାମାନେ ଯେଉଁ ଫାଷ୍ଟ ଏକ୍ଜାମ୍ପଲରେ ଆମେ ନେଇଥିଲେ, ସେଇଠି ପରସ୍ପର ଲାଇନ୍ 1 ଆଉ ଲାଇନ୍ 2 ଦୁଇଟା ପରସ୍ପରକୁ କ'ଣ କରିଥିଲେ? ଗୋଟେ ବିନ୍ଦୁରେ ଛେଦ କରିଥିଲେ। ସେଇଠି ଭଲସେ ମାର୍କିଂ କରିବେ। ଯେଉଁ A1 ଆଉ A2, B1 ଆଉ B2, ମୁଁ ପୂର୍ବ ଟ୍ୟୁଟୋରିଆଲରେ କହିଛି, ax plus by plus c। ଏଠି ଯେଉଁ ୱାନ୍ ନେଇଥିଲି, ତାହେଲେ ଏଇଟା ହେଉଛି A1, ଏଇଟା ହେଲା B1, ଏଇଟା ହେଲା C1। ତ ଏଇଠି ଯଦି ଦୁଇ ଲେଖା ହେଇଥିବ, ଟୁ ଏକ୍ସ, ତାହେଲେ ଏ ୱାନ୍ଟା ହେଲା ଦୁଇ। ଯଦି ବି ୱାନ୍ ଜାଗାରେ ଲେଖା ହେଇଥିବ କେତେ? ମନେକର ବି ୱାନ୍ ଜାଗାରେ ତିନି ଲେଖା ହେଇଥିବ, ତାହେଲେ ତିନି। ତ ଆମେ ଏଇଠି ମୂଲ୍ୟ ପୁଟ୍ କରିକି ଦେଖିବା। ଯଦି a1 divided by a2 is not equal to b1 divided by b2 ହୁଏ, ତାହେଲେ ସେଇଠି ଆମର କ'ଣ ହବ ନା ଯେଉଁ ସମୀକରଣ ଦ୍ୱୟର ସମାଧାନ ବାହାରିବ, ସେଇଟା ହେଉଛି କ'ଣ? ତାକୁ ଆମେ ନାମକରଣ କରିବା ଯେ ଏଇଟା ହେଉଛି କ'ଣ ନା ସଙ୍ଗତ ସ୍ୱତନ୍ତ୍ର। ଏଟାକୁ ଆମେ କହନ୍ତି କ'ଣ? ସଙ୍ଗତ ଏବଂ ସ୍ୱତନ୍ତ୍ର। ନାଁଟା ମନେ ରଖିବା, କିନ୍ତୁ ତାର ମାନେଟା ହେଉଛି ଏକମାତ୍ର ସମାଧାନ ସମ୍ଭବ। ବୁଝିହେଲା? ଏ ନାଁଟାକୁ ମନେ ରଖିବ, ସଙ୍ଗତ ସ୍ୱତନ୍ତ୍ର। କିନ୍ତୁ ଆମେ ଯଦି ଏଇଟା ହେଲା a1 divided by a2 ଆଉ b1 divided by b2 ହେଲା, ତାହେଲେ ଆମେ ଜାଣିବା ଯେ ଏଟା କ'ଣ ନା ଏକମାତ୍ର ସମାଧାନ ସମ୍ଭବ ଗଲା। ତାପରେ ଆଉ ଗୋଟେ ଆମର ଥିଲା ଯେ ତାପରେ ଥିଲା ଏକ୍ଜାମ୍ପଲ ଯେଉଁ ଥ୍ରୀଟା ଆମେ ନେଇଥିଲେ, ଏକ୍ଜାମ୍ପଲ ଥ୍ରୀରେ ଯେଉଁ ଥ୍ରୀର ଏକ୍ଜାମ୍ପଲ ଥ୍ରୀର ଏ ନେଇଥିଲେ, ସେଇଟା ଆମର କ'ଣ ହେଇଥିଲା ନା ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଥିଲା, ମାନେ L1 ଆଉ L2 ଦୁଇଟାଙ୍କ ସମାନ ଥିଲା ଯୋଉଠି, ମାନେ ଏଇଠି ଆମେ ଲେଖିପାରିବା L1 is equal to L2 ଥିଲା। ତ ସେଇଠି ଆମେ ଯଦି ଏଠି ଏଟାକୁ ଦେଖିବା, ତାହେଲେ ଏଟା କ'ଣ ଥିଲା ନା a1 divided by a2 is equal to b1 divided by b2 is equal to c1 divided by c2। ଯେ ତିନିଟାଙ୍କ ସମାନ ହେଇଗଲା, ଏଇଟା ଆମର L1 is equal to L2 ଥିଲା। ତାହେଲେ ଆର ମାନେ କହିବାର କଥା ହେଉଛି ଯେ କ'ଣ ନା L1ଟା ଆଉ L2 ସହିତ ସମାନ, ତାମାନେ ଇଏ ଯାହା ସିଏ ବି ସେଇଆ, ତ ଦୁଇଟାଙ୍କ ସମୀକରଣର ମୂଲ୍ୟ ହେଉଛି ସମାନ। ତାହେଲେ ଏଠି ଆମର ସମାଧାନଟା କ'ଣ ହବ? ଅସଂଖ୍ୟ ସମାଧାନ। ଏଟା ଅସଂଖ୍ୟ ସମାଧାନ, ମୁଁ ଆଗରୁ କହିଥିଲି ଅସଂଖ୍ୟ ସମାଧାନ। ଯେଉଁ ଅସଂଖ୍ୟ ସମାଧାନ ବାହାରିବ, ତାକୁ ଆମେ ଗୋଟେ ନାଁ ଦବା। ଯେମିତି ଆମେ ଏଠି ଦେଲେ ସଙ୍ଗତ ଆଉ ସ୍ୱତନ୍ତ୍ର, ସେମିତି ଏଟା ହେଲା କ'ଣ ନା ସଙ୍ଗତ ଓ ନିର୍ଭରଶୀଳ, ଡିପେଣ୍ଡାଣ୍ଟ, ନିର୍ଭରଶୀଳ। ତେଣୁ ଏଇ ନାଁ ଗୁଡ଼ା ମନେ ରଖିବେ ଯେତେବେଳେ ଏଇ କଣ୍ଡିସନ ଗୁଡ଼ା ଥିବ। ଏଇଟା ଆମେ ଦେଖିଛନ୍ତି ଲେଖଚିତ୍ରରେ, ଏଇଟାକୁ ଆମେ ଆଇଡେଣ୍ଟିଫିକେସନ କରୁଛନ୍ତି ଆ ସହିତ। ଏଇଟା ତ ଆମେ ଅଲରେଡି ଲେଖଚିତ୍ରରେ ବାହାର କରିଦେଇଛନ୍ତି, କିନ୍ତୁ ଏଇଟାର ମୂଲ୍ୟଟା ଆ ସହିତ ଆମେ ବର୍ତ୍ତମାନ ପୁଟ୍ କରୁଛୁ। ଏଇଟା ଆମର ମୁଖ୍ୟ ଜିନିଷ। ଏଇଟା ହେଉଛି ଗାଣିତିକ, ଏଇଟା ହେଉଛି ଆମର ଜ୍ୟାମିତିକ। ଏଇଟା ହେଲା ଆମେ ଜ୍ୟାମିତିରେ ଦେଖିଛନ୍ତି, ଲେଖଚିତ୍ରରେ ଦେଖିଛନ୍ତି, କିନ୍ତୁ ଏଇଟା ହେଉଛି ଗାଣିତିକ ସୂତ୍ର। ଆମେ ପକେଇବା, ଏଇଟା ସହିତ ସମାନ କରିବା। ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ ରହୁଛି ଯୋଉଟା ସମାଧାନ ଅସମ୍ଭବ ଥିଲା, ଯୋଉଟା କ'ଣ ନା L1 ସମାନ୍ତର L2, ମାନେ ଦୁଇଟା କ'ଣ ହଉଥିଲା? ରେଖାଦ୍ୱୟ ସମାନ୍ତର ଥିଲା, ମାନେ ସେ L1 ଏମିତି ଯାଉଥିଲା ତ L2 ଏମିତି ଯାଉଥିଲା, ଏ ଛେଦ କରୁନଥିଲେ, ଦୂରେଇ ଦୂରେଇକା ଯାଉଥିଲେ। ଏଠି ସମାଧାନ ଅସମ୍ଭବ ଥିଲା, ସମାଧାନ ଅସମ୍ଭବ ଥିଲା। ତାହେଲେ ଆର ମାନେଟା ଆମେ ଲେଖିବା କ'ଣ ନା ଖାଲି ଅସଙ୍ଗତ। ବୁଝିହେଲା? ଏ ସମୀକରଣ ଦ୍ୱୟ ହେଉଛି ଅସଙ୍ଗତ। ତାହେଲେ ତାର ଯୋଉ କଣ୍ଡିସନଟା ରହିବ କ'ଣ ନା a1 divided by a2, ଏଟା ମନେ ରଖିବ, b1 divided by b2 is not equal to C1 divided by C2। ବୁଝିହେଲା? ତେଣୁ ଏତିକି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଅନୁସାରେ ହିଁ ଆମେ ଅନୁଶୀଳନୀରେ ବା ତାପରେ ଆମେ ଯେତେବେଳେ ଅଙ୍କ କରିବା, ଅନୁଶୀଳନୀରେ ଯେଉଁ ଗଣିତ ଅଛି ଦେଇଛି, ତ ଆମେ ଏଇ ସୂତ୍ର ସବୁ ପୁଟ୍ କରିବାକୁ ପଡ଼ିବ ଆଉ ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ଆମ ସବୁବେଳେ ଆମ ମନରେ ଥିବା ଦରକାର। ଯଦି ଏକମାତ୍ର ସମାଧାନ ସମ୍ଭବ ହେଉଛି, ତାହେଲେ ସେଇଠି a1 divided by a2 is not equal to b1 divided by b2। ଯଦି ଏଠି ଅସଂଖ୍ୟ ସମାଧାନ ରହୁଛି, ତାହେଲେ ତିନିଟାଙ୍କ ସମାନ ହେଉଛି, a1 a2 is equal to b1 by b2 is equal to c1 by c2। ଆଉ ଏଇଟା ଯେଉଁଟା ଅସଙ୍ଗତ ରହୁଛି, ତାମାନେ a1 by a2, b1 by b2 ସମାନ ହେଉଥିଲା ବେଳେ c1 by c2 ସେଟା ଆ ସହିତ ଅସମାନ ହେଉଛି। A1 a2 ସହିତ ଅସମାନ, b1 b2 ସହିତ ଅସମାନ ହେଉଛି। ତ ସେଥିପାଇଁ ଆମର କ'ଣ ହବ ନା ସମାଧାନ ଅସମ୍ଭବ। ତାହେଲେ ପିଲାମାନେ, ଏଇଟା ବୁଝିହେଲା ଟୋଟାଲ? ଯଦି କିଛି ଅସୁବିଧା ହେବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଥରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ତ ଆମେ ଏବେ ଏକ୍ଜାମ୍ପଲ୍ 4କୁ ଯିବା। ସେ ଏକ୍ଜାମ୍ପଲ୍ 4ରେ ସେ ସୂତ୍ର ଗୁଡ଼ା ସବୁ ପକେଇବା, କେଉଁଠି କେଉଁ ସୂତ୍ର ପଡ଼ିବ। ତିନିଟା ଦେଇଛି, ଆମେ ତାକୁ ଲେଖିବା ଏବଂ କରିବା, ଆମର ଅଭ୍ୟାସ ହେବ। ଆମେ ତାପରେ ଅନୁଶୀଳନୀକୁ ଯିବା। ତାହେଲେ ପିଲେ, ଆଇରେ ଦେଇଛି ଯେ ଆମେ କେ ର ଯୋଉ ଦୁଇଟା ସମୀକରଣ ଦେଇଛି ଏଠି, 1 ଆଉ 2, ତ ସେ କହୁଛି ଏଇ ଦୁଇଟା ସମୀକରଣରେ କେ ର, ଏଇଟା ହେଉଛି କେ, କେ ର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ରହିବ ବା ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ଅନନ୍ୟ ସମାଧାନ ମାନେ ଯୋଉଟା ଆମର ଫାଷ୍ଟଟା ଆମେ କହିଥିଲେ ଯେ ଗୋଟିଏ, କେବଳ ଗୋଟିଏ ସମାଧାନ ସମ୍ଭବ। ତାହେଲେ କେବଳ ଗୋଟିଏ ସମାଧାନ ସମ୍ଭବ ଯୋଉଠି ହବ, ସେଠି ଆମର ସୂତ୍ର କ'ଣ ଥିଲା ନା a1 divided by a2 is not equal to b1 divided by b2। ବୁଝିହେଲା? ତାହେଲେ ଆମର ଯେତେବେଳେ ଅନନ୍ୟ ସମାଧାନ ରହିବ, ତାହେଲେ ସେଇଠି ଆମର କ'ଣ ହବ ସୂତ୍ରଟା ନା a1 divided by a2 is not equal to b1 divided by b2। ତାହେଲେ ବର୍ତ୍ତମାନ ଆମେ କେ ଯୋଉ ଦେଇଛି ହେଲା, ସେଟା ବର୍ତ୍ତମାନ କୋଉଠି ଅଛି ଆମେ ଦେଖିବା। ହେଲା, a1 b1, a2 b2 ଆମେ ଏଠୁ ଆଗେ ଲେଖିବା। ଏଇଟା ହେଲା a1, a1 is equal to 4, ତାହେଲେ a2 is equal to 2, ତାପରେ b1 is equal to k, ତାହେଲେ b2 is equal to କେତେ ନା 2। ତାପରେ ଆମର c1 c2 ବି ଦେଇଛି। c1 is equal to କେତେ ନା 8, ଆଉ c2 is equal to କେତେ ନା 2। ଏତିକି ଜିନିଷ ଦେଇଛି। ତାହେଲେ ଆମେ ସିଧାସଳଖ ଭାବରେ ଏ ସୂତ୍ରଟାକୁ ପ୍ରମାଣ କରିବା। ତାହେଲେ ଏଇଟାକୁ ପ୍ରମାଣ କରିବା କେମିତି ଦେଖ। ଏ ୱାନ୍ଟା କେତେ? 4, this implies ଲେଖିଦେବ। ଏ ଟୁଟା ହେଲା କେତେ ନା 2, is not equal to b ୱାନ୍ଟା କେତେ ନା କେ, ବି ଟୁଟା କେତେ ନା 2। ଏଠି ଆମର not equal ଟୁଟା ଖାଲି not equal to ରହିଲା, କିନ୍ତୁ ଆମେ ଯେଉଁ ସମାଧାନ କରିବା ବା ସରଳକର କରିବା, ସେଟା ସବୁବେଳେ ସମାନ। ତାହେଲେ this ଜିନିଷ ରହିଲା। ଆଚ୍ଛା, ବର୍ତ୍ତମାନ ଆମକୁ ସେ କହୁଛି କେ ର କେଉଁ ମୂଲ୍ୟ ପାଇଁ ହେଲା। ଆମେ ସୂତ୍ରଟା ପକେଇଦେଲେ ଏଇଟା ଯଦି ଆମର ହେଇଯିବ, ତାହେଲେ ଆମର କ'ଣ ଅନନ୍ୟ ସମାଧାନ ବା କେବଳ ଗୋଟିଏ ସମାଧାନ ରହିଯିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କେଟା ଏପଟେ ରଖିବା। ଏପଟେ 4 ବାଇ 2 ଯୋଉଟା ଅଛି, ସେଇଟା ମୂଲ୍ୟ ହେଇଯିବ କେତେ? 2 ଦୁନେ 4 ହେଇଗଲା, is not equal to k by 2।
ହେଇଗଲା। This implies k by 2 is not equal to କେତେ? 2। ତାହେଲେ this implies k is not equal to, ଏଟା ଦୁଇଟା ଏପଟ ଭାଗ କରାହେଇଛି, ସେପଟକୁ ଗଲେ ଗୁଣନ ହେଇଯିବ। This implies k is not equal to 4। ତାହେଲେ ଯଦି k ର ମୂଲ୍ୟଟା ଆମେ 4 ନେବା, ତାହେଲେ ସେଠି ଗୋଟେ ସମାଧାନ ହେଇପାରିବ, ମାନେ କେବଳ ଅନନ୍ୟ ସମାଧାନ ହେଇପାରିବ। ଯଦି k ର ମୂଲ୍ୟଟା ଆମେ 4 ନବା ନାହିଁ, ତାମାନେ k ର ମୂଲ୍ୟଟା ଆମେ 4 ନ, k is not equal to 4, k ର ମୂଲ୍ୟଟା ଆମେ 4 କେବେ ବି ନବା ନାହିଁ। ଯଦି 4 ନବା, ତାହେଲେ ତା ଉଲ୍ଟାଟା ହବ, ସେଠି ସମାଧାନ ହେଇପାରେ, ନ ହେଇପାରେ, ତେଣୁ ଏ ସୂତ୍ର ଆଉ ଲାଗିବନି। ତା କହିବା କଥା ହେଉଛି, କେ ଜାଗାରେ ଯଦି ଆମେ ଏଇଟାକୁ ପ୍ରମାଣ କରିବାକୁ ଚାହୁଁଛନ୍ତି ବା ସମାଧାନ କରିବାକୁ ଚାହୁଁଛନ୍ତି, ଅନନ୍ୟ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ କେ ର ମୂଲ୍ୟଟା ଆମେ 4 ଛଡ଼ା, ଏଟା 4 ନ ନେଇକି ଆଉ ଯାହା ନେଇପାରିବା, 5, 8, 10 ଯେତେ ନେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ 4 କେବେ ହେଲେ ନେବା ନାହିଁ। ଯଦି 4 ନେବା, ତାହେଲେ ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ମେ ବି ତାପରେ ସେଟା ଇକ୍ୱାଲିଟି ହେଇପାରେ ବା ସମାନ୍ତର ହେଇପାରେ ବା ଅସଂଖ୍ୟ ସମାଧାନ ବାହାରିପାରେ, ସେଟା ଅଲଗା କଥା। କିନ୍ତୁ ଆମର ଏଇ ସୂତ୍ରଟା କାମ କରିବ ନାହିଁ ଯଦି ଆମେ 4ର ମୂଲ୍ୟଟା କେ ପାଖରେ ପକେଇବା। ବୁଝିହେଲା? ତାହେଲେ ଏଇଟା ଆମେ ଏକ୍ଜାମ୍ପଲ୍ 4 I ଆମେ ଦେଖିଲେ। ସେମିତି ଡବଲ I ଆଉ ଟ୍ରିପୁଲ I ଦେଇଛି। ଗୋଟେ ଦେଇଛି ଦେଖିବେ, ସ୍ୱତନ୍ତ୍ର ଯୋଉଟା ଅସଂଖ୍ୟ ସମାଧାନ ପାଇଁ ଦେଇଛି, ଆଉ ଅସଂଖ୍ୟ ସମାଧାନ ଦୁଇଟା ଯାକ ଦେଇଛି। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ, ଆଉ ଗୋଟେ ଦେଇଛି ଅସଂଖ୍ୟ ସମାଧାନ ସମ୍ଭବ, ଦୁଇଟା ଯାକ ସମାନ ଦେଇଛି। ତେଣୁ ପିଲାମାନେ, ଏଇଟା ନିଜେ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ କରିପାରିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ଆଜିର ଯେଉଁ ଆଲୋଚନା ଥିଲା ଟ୍ୟୁଟୋରିଆଲ 4ରେ ସରଳ ସହସମୀକରଣ ବିଷୟରେ, ଆଜି ପର୍ଯ୍ୟନ୍ତ ଯେଉଁ ଟ୍ୟୁଟୋରିଆଲ 4 ପର୍ଯ୍ୟନ୍ତ ସମସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ପାଖାପାଖି ବୁଝା ହେଇଯାଇଛି। ଆଶା କରୁଛି ପିଲାମାନେ ଭଲସେ ବୁଝିପାରୁଥିବେ। ଆଉ ତେଣୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମେ ଆଗକୁ ଆଗକୁ ଆହୁରି ନୂଆ ନୂଆ ଜିନିଷ ଶିଖିବା, ଗଣିତ ଶିଖିବା, ଜ୍ୟାମିତି ଶିଖିବା, ଏମିତି ଅନେକ ଗୁଡ଼ିଏ ଆମେ ଟ୍ୟୁଟୋରିଆଲ ପାଠ ପଢ଼ିବା। ଧୀରେ ଧୀରେ ଆଗକୁ ଆମେ ଯିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।